ଅନ୍ୟ ଯେକୌଣସି ସରକାରୀ ଚାକିରିଆଙ୍କ ପାଇଁ ହେଇପାରେ ରବିବାର ଗୋଟେ ଛୁଟିର ଦିନ, କିନ୍ତୁ ମୋ ପାଇଁ ରବିବାର ହେଉଛି ମୋ ଶାଶୁଘରକୁ ଯିବାର ଦିନ। ଏଇ ଗୋଟିଏ ଦିନ ହିଁ ମୋତେ ଛୁଟି ମିଳିଥାଏ, ଯେଉଁଦିନ କି ମୁଁ ମୋ ଶାଶୁଘରକୁ ଯାଇଥାଏ। ମୋ ଝିଅ ଛୋଟ ଥିବାରୁ ମୁଁ ଏବେ ମୋ ବାପ ଘରେ ଆସି ରହୁଛି, ତ ସେଥିପାଇଁ ସବୁ ରବିବାର ମୋତେ ମୋ ଶାଶୁଘରକୁ ଯିବାକୁ ପଡ଼େ। ତ ଏଇଠି ଆମେ ମା ଝିଅ ରେଡ଼ି ହେଇ ବାହାରି ପଡ଼ିଛୁ ଯିବା ପାଇଁ। ତ ଏଇଠି ଦେଖନ୍ତୁ, ମୋ ଝିଅ, ସେ ଏବେ ସବୁ ଶିଖିଗଲାଣି। କଳା ଲଗେଇ ସାରିଲା ପରେ ପାଉଡ଼ର ଲଗାହେବ, ପାଉଡ଼ର କେଉଁଠି ଲଗାହେବ, ମୁଣ୍ଡରେ ଲଗାହେବ, କେଉଁଠି ଲଗାହେବ, ସେ ସବୁ ଶିଖିଗଲାଣି। ଆଉ ତାକୁ ଏଠି ଦେଖନ୍ତୁ, ରାସ୍ତାରେ ଗାଡ଼ିରେ ଗଲାବେଳେ ସେ ସବୁ ଆଡ଼କୁ ବୁଲିକି ଅନେଇବ, କିଏ କୁଆଡ଼େ ଗଲା, କେଉଁଠି ଗାଡ଼ିଟା ଆସିଲା, କେଉଁଠି ଚଢ଼େଇଟା ଉଡ଼ିଗଲା, ସେ ସବୁ ବୁଲିକି ଦେଖିବ। ଆଉ ଏଇଠି ମୁଁ ଆସି ପହଞ୍ଚି ଯାଇଛି ମୋ ଶାଶୁ ଘରେ। ଆଉ ସିଏ ଏବେ ଆଉ ତଳେ ରହିବନି, ଖାଲି ଏକାକରୁ ସେକାକ, ଏକାକରୁ ସେକାକ ଏମିତି ହେଉଥିବ। ତ ଏଇଠି ତାକୁ କାଖେଇଛନ୍ତି ପ୍ରଥମେ ମୋ ନଣନ୍ଦ ରାଣୀ। ତାପରେ ଦିନମାନ ଆଜି ସେ ତା ବାବାଙ୍କ ସାଙ୍ଗରେ ବୁଲିଲା। ଆଉ ଏଇଠି ଦେଖନ୍ତୁ, ତାର କୁନି ପକେଟରେ ଚକୋଲେଟ୍ ସବୁ ଆଣିକି ଆସିଛି ତା ଦିଦିଙ୍କି ଦେବା ଲାଗି। ଆଉ ବାପ ଝିଅଙ୍କର ମସ୍ତି, ବାପରେ ବାପ, କ'ଣ ଯେ ଆଉ କହିବି। ତା ପାପାକୁ ସେ ଦେଖିଲା ପରେ ସିଏ ଆଉ କାହାରି କତିକି ଯିବନି, ତା ବାପା ପାଖରେ ବସିବ, ଗାଡ଼ି ଧରିକି କହିବ, "ପାପା, ମୋତେ ବୁଲାଅ।" ଏମିତି ଦିନମାନ ତା ବାପା ସାଙ୍ଗରେ ହିଁ ଖେଳୁଥିବ। ଆଉ ଏଠି ଦେଖୁନାହାନ୍ତି, ମୋ ଶାଶୁଙ୍କର ଆଖି ଅପରେସନ୍ ହେଇଛି, କିନ୍ତୁ ଇଏ ମହାରାଣୀ କହୁଛନ୍ତି ଯେ ତାଙ୍କ ଚଷମାଟା ମୁଁ ନେବି। ଏମିତି ସବୁବେଳେ ସେ ଦୁଷ୍ଟାମି ଏବେ କରୁଛି। ତ ଏଇଠି ମୁଁ ପଳେଇ ଆସିଥିଲି ଟିକେ ରୋଷେଇବାସ କାମ କରିବା ପାଇଁ। ତ ପ୍ରଥମେ ମୁଁ ଏଇଠି ଟିକେ ଡାଲି ବନେଇ ଦେଇଥିଲି, ହରଡ଼ ଡାଲି। ତାପରେ ମୁଁ ଏଠି ଛତୁ ସବୁକୁ କାଟି ନେଉଛି, କାହିଁକିନା ମୋତେ ଆଜି ଛତୁ ମସଲା ବି କରିବାର ଅଛି। ଗୋଟେ ବୋହୂ ହିସାବରେ ଏ ଘର ପାଇଁ ମୋର ବହୁତ ଦାୟିତ୍ୱ ଆଉ ରେସ୍ପନ୍ସିବିଲିଟି ରହୁଛି, କିନ୍ତୁ ମୋର ପରିସ୍ଥିତି ଏବେ ଏମିତି ହେଇଛି ଯେ ମୁଁ ତାଙ୍କୁ କିଛି ବି ହେଲ୍ପ କରିପାରୁନି। ତାଙ୍କର ଏବେ ଆଖି ଅପରେସନ୍ ହେଇଛି, କିନ୍ତୁ ମୁଁ ତାଙ୍କ ପାଖରେ ରହିପାରୁନି, କାରଣ ମୋର ଗୋଟେ ଚାକିରି ଅଛି। ତାପରେ ମୋ ଝିଅ ଛୋଟ, ତାକୁ ବି ରଖିବା ପାଇଁ କେହି ନାହାନ୍ତି। ତ ମୋତେ ବାଧ୍ୟ ହେଇକି ଆମ ଘରେ, ମୋ ବାପ ଘରେ ରହିବାକୁ ପଡ଼ୁଛି। କିନ୍ତୁ ଯେବେ ବି ସଣ୍ଡେ କିମ୍ବା ଅନ୍ୟ କୌଣସି ଛୁଟିବାର ପଡ଼େ, ମୁଁ ଏଠିକି ପଳେଇ ଆସେ, କାହିଁକିନା ସିଏ ବି ତାଙ୍କ ନାତୁଣୀକି ଦେଖିବା ଲାଗି ଟିକେ ଇଚ୍ଛା କରନ୍ତି। ଆଉ ଏଇଠି ରୋଷେଇ ସରିଗଲା ପରେ ମୁଁ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି, ଆଉ ତାପରେ ମୁଁ ବି ଖାଇ ନେଇଥିଲି। ଆଉ ଏଇଠି ମୁଁ ମୋ ଝିଅକୁ ଖୁଆଉଥିଲି। ଆଉ ମୁଁ ଦୁଇ ଜଣ ଭାଣିଜୀକି ଦେଖନ୍ତୁ, ବର୍ଷା ଏତେ ଜୋର ଆସିଲାଣି, କିନ୍ତୁ ଦୁଇ ଜଣଙ୍କର ଖେଳ ସରୁନି। ତ ଏମିତି ଆଜି ଦିନଟା କଟିଥିଲା। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଜଣାଇବେ। ଆଉ ଇଏ ବାପ ଝିଅଙ୍କର ତ ଖେଳ ସରିବନି। ରହୁଛି ମୁଁ, ଜୟ ଜଗନ୍ନାଥ।